ପରମେଶ୍ୱର ନାମ ଗୌରବ। ପରମେଶ୍ୱର ପୁନର୍ବାର ପ୍ରାର୍ଥନା ସମୟରେ ଏକତ୍ର କଲେ ଶ୍ରୀ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 hallelujah, hallelujah, praise the Lord, praise the Lord. ଆଜି ଆମେ ସେପ୍ଟେମ୍ବର ମାସ 12 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଆଦି ପୁସ୍ତକ ତାର 2 ପର୍ବ 21 ପଦ ଏବଂ 22 ପଦ ପଢ଼ନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେହି ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜରା ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କଠାରୁ ଯେଉଁ ପଞ୍ଜରା ଖଣ୍ଡିକ ନେଲେ, ତଦ୍ଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
ହାଲେଲୁୟା। ପରମେଶ୍ୱର କିଭଳି ଭାବରେ, କେତେ ଅଦ୍ଭୁତ ଭାବରେ କନ୍ୟାର ନିର୍ମାଣ କରୁଛନ୍ତି। ଖଣ୍ଡେ ଖଣ୍ଡେ ପିଞ୍ଜରାରୁ ପରମେଶ୍ୱର ସମ୍ପୂର୍ଣ୍ଣ ଶରୀରକୁ ସୃଷ୍ଟି କରୁଛନ୍ତି। ଏକ ସୁନ୍ଦର, ଅତି ସୁନ୍ଦର କନ୍ୟାକୁ ନିର୍ମାଣ କରୁଛନ୍ତି। କେତେ ଅଦ୍ଭୁତ ବିଷୟ ଅଟେ, କେତେ ଅଦ୍ଭୁତ କାର୍ଯ୍ୟ ଅଟେ। ହାଲେଲୁୟା। ସଙ୍ଗିନୀ ନିର୍ମାଣ କରିବା ପୂର୍ବରୁ ପରମେଶ୍ୱର ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ସଙ୍ଗିନୀ କରିବା ବା ସଙ୍ଗିନୀ ନିର୍ମାଣ କରିବା ପୂର୍ବରୁ ପରମେଶ୍ୱର କ'ଣ କଲେ? ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ହଁ, ମଣ୍ଡଳୀକୁ ଆପଣା ପାଇଁ ସତୀ କନ୍ୟା ତୁଲ୍ୟ ଗଢ଼ିବା ପୂର୍ବରୁ ମନୁଷ୍ୟର ସମସ୍ତ ମାଂସ ରୂପ ଶରୀର ଶାରୀରିକ ଭାବକୁ ନିପାତ କରନ୍ତି। ହାଲେଲୁୟା। ଯେ ପ୍ରକାର ପରମେଶ୍ୱର କ'ଣ କଲେ? ନାରୀକି ନିର୍ମାଣ କରିବା ପୂର୍ବରୁ ବା ଆଦମ ପାଇଁ ଯେଉଁ ସଙ୍ଗିନୀ ନିର୍ମାଣ କରିବା ପୂର୍ବରୁ ପରମେଶ୍ୱର ମାଂସ ଦ୍ୱାରା ସେଇ ସ୍ଥାନ କ'ଣ କଲେ? ପୂର୍ଣ୍ଣ କଲେ। ସେଇଭଳି ଭାବରେ ମଣ୍ଡଳୀକୁ ଆପଣା ପାଇଁ ସତୀ କନ୍ୟା ତୁଲ୍ୟ ଗଢ଼ିବା ପୂର୍ବରୁ, ଆମେମାନେ ଏଇ ମଣ୍ଡଳୀକୁ ସତୀ କନ୍ୟା, ପବିତ୍ର କନ୍ୟା ତୁଲ୍ୟ ଗଢ଼ିବା ପୂର୍ବରୁ ମନୁଷ୍ୟର ସମସ୍ତ ମାଂସ ରୂପ ଶାରୀରିକ ଭାବକୁ ନିପାତ କରନ୍ତି। କ'ଣ କରନ୍ତି? ମନୁଷ୍ୟର ସମସ୍ତ ମାଂସ ରୂପ କହିଲେ, ମାଂସ ରୂପ ଅର୍ଥ କହିଲେ ସେଇ ସଦୃଶ୍ୟ, ମାଂସର ସଦୃଶ୍ୟ ଶାରୀରିକର ଭାବକୁ ନିପାତ କରନ୍ତି। ଅନ୍ୟ ଅର୍ଥରେ ମଧ୍ୟ ଆମର ସମସ୍ତ ଶାରୀରିକ ଭାବନାକୁ ନିପାତ କରିବା ଦ୍ୱାରା ହିଁ ପ୍ରଭୁ ଆମକୁ ତାହାଙ୍କର ବା ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରିବା ବା କରିପାରିବେ। ଯଦି ଅନ୍ୟ ଅର୍ଥରେ ଆମେ ଦେଖିବା, ଆମର ସମସ୍ତ ଶାରୀରିକ ଭାବକୁ ନିପାତ କରିବା ଦ୍ୱାରା ଆମ ପ୍ରଭୁ ଆମକୁ କ'ଣ କରିବେ? ତାଙ୍କର ଆଗମନ ପାଇଁ ପ୍ରସ୍ତୁତ କରିପାରିବେ। କିନ୍ତୁ ଆମମାନଙ୍କର ଭିତରେ ଥିବା ଯେଉଁ ଶାରୀରିକ ଭାବକୁ ନିପାତ କଲା ପରେ ଆମେମାନେ ଯାଇକି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇପାରିବା ନା ନାହିଁ? ଯଦି ଆମମାନଙ୍କ ଭିତରେ ଶାରୀରିକ ଭାବନାକୁ ନିପାତ ନ କରିପାରିବା, ତାହେଲେ ଆମେ କଦାପି ଏକ ସତୀ ପବିତ୍ର କନ୍ୟା ହେଇପାରିବା ନାହିଁ। ଆମେ କଦାପି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇପାରିବା ନାହିଁ। ହାଲେଲୁୟା। ବାଇବଲରେ ଏଇଠାରେ ପ୍ରଥମ ଥର ପାଇଁ ମାଂସର ଉଲ୍ଲେଖ କରାଯାଇଛି। ବାଇବଲରେ ପ୍ରଥମ ଥର ପାଇଁ ଏଇଠାରେ ପ୍ରଥମ ଥର ପାଇଁ ମାଂସର ଉଲ୍ଲେଖ କରାଯାଇଛି। କାହାର ଉଲ୍ଲେଖ? ମାଂସର ଉଲ୍ଲେଖ କରାଯାଇଛି। କ'ଣ ତା ବିଷୟ? ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ସେଇ ସ୍ଥାନଟିକୁ ମାଂସରେ ପୂର୍ଣ୍ଣ କଲେ କିଏ? ସଦାପ୍ରଭୁ ପରମେଶ୍ୱର। ଯଦି ସେଇ ସ୍ଥାନଟିକୁ ପରମେଶ୍ୱର ମାଂସରେ ପୂର୍ଣ୍ଣ କରିଛନ୍ତି, ତେବେ ମନୁଷ୍ୟ କାହିଁକି ସେଇ ସ୍ଥାନକୁ ଆଉ ଥରେ ଖୋଲା କରିବ? ଯଦି ପରମେଶ୍ୱର ସେ ସ୍ଥାନକୁ ମାଂସ ଦ୍ୱାରା ପୂର୍ଣ୍ଣ କରିଛନ୍ତି, ତାହେଲେ କାହିଁକି ମନୁଷ୍ୟ ସେଇ ସ୍ଥାନକୁ ଆଉ ଥରେ ଖୋଲା କରିବ? ଯଦି ଗୋଟିଏ କ୍ଷୁଦ୍ର ଅସ୍ଥିରୁ ମନୁଷ୍ୟର ନିମନ୍ତେ ପରମେଶ୍ୱର ଏତେ ସୁନ୍ଦର ସଙ୍ଗିନୀ ବା ନାରୀକି ନିର୍ମାଣ କରିପାରିଲେ, ତାହେଲେ ତାଙ୍କ ହସ୍ତରେ ଥିବା ଦାସ ଦାସୀମାନଙ୍କର ପରମେଶ୍ୱର କେତେ ଅଧିକ ରୂପେ ବ୍ୟବହାର କରି ତାଙ୍କ ନିମନ୍ତେ ମଣ୍ଡଳୀକୁ ସତୀ କନ୍ୟା ରୂପେ ଗଢ଼ିପାରିବେ, ଆପଣ ଥରେ ଚିନ୍ତା କରନ୍ତୁ। ହାଲେଲୁୟା। ଖଣ୍ଡେ ମାଂସରେ ସେ ସ୍ଥାନକୁ ପରିପୂର୍ଣ୍ଣ କଲେ, ଏକ ନାରୀକୁ ନିର୍ମାଣ କଲେ। ଖଣ୍ଡେ ପିଞ୍ଜରାରେ ସମ୍ପୂର୍ଣ୍ଣ ଶରୀରକୁ ସେ ଗଢ଼ି ଏକ ସୁନ୍ଦର ନାରୀକୁ ସେ ସୃଷ୍ଟି କରିପାରିଲେ, ନିର୍ମାଣ କରିପାରିଲେ। ତାହେଲେ ଆପଣ ମଧ୍ୟ ଚିନ୍ତା କରନ୍ତୁ, ତାହେଲେ ତାହାଙ୍କର ଦାସ ଦାସୀମାନଙ୍କର, ତାହାଙ୍କ ଉପରେ ନିର୍ଭରକାରୀ ଲୋକମାନଙ୍କର, ହଁ, ପରମେଶ୍ୱର କେତେ ଅଧିକ ରୂପେ ବ୍ୟବହାର କରି ତାଙ୍କ ନିମନ୍ତେ ବା ମଣ୍ଡଳୀକୁ ଏକ ସତୀ କନ୍ୟା, ପବିତ୍ର କନ୍ୟା ରୂପେ ଗଢ଼ିପାରିବେ। ଥରେ ଚିନ୍ତା କରି ଦେଖନ୍ତୁ, ଗଢ଼ିପାରିବେ ନା ନାହିଁ? ଯେଉଁ ପରମେଶ୍ୱର ଖଣ୍ଡେ ପିଞ୍ଜରାରୁ ଏକ ସୁନ୍ଦର ନାରୀକି ସୃଷ୍ଟି କରିପାରିଲେ, ଏକ ଅସମ୍ଭବ ବିଷୟକୁ ସମ୍ଭବ କରିପାରିଲେ, ଖଣ୍ଡେ ପିଞ୍ଜରାରୁ ସମ୍ପୂର୍ଣ୍ଣ ମନୁଷ୍ୟକୁ ସେ ସୃଷ୍ଟି କରିପାରିଲେ, ଅତ୍ୟନ୍ତ ସୁନ୍ଦର ବୋଲି ଆମେ ଦେଖୁଛେ ନା ନାହିଁ? ତାହେଲେ ସେଇଭଳି ଭାବରେ ଆମକୁ ମଧ୍ୟ ଅଧିକ ରୂପେ ସେ ବ୍ୟବହାର କରିବେ ତାଙ୍କ ରାଜ୍ୟ ନିମନ୍ତେ ଏବଂ ଆମମାନଙ୍କ ଏ ମଣ୍ଡଳୀକୁ ମଧ୍ୟ ସତୀ ପବିତ୍ର କନ୍ୟା କରି ଗଢ଼ିବେ। ହାଲେଲୁୟା। ସେଥିପାଇଁ ପ୍ରଥମ ପିତର 5 ପର୍ବ 6 ପଦରେ ଲେଖାଯାଏ, ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ହାଲେଲୁୟା। ଯଦି ଆମେ ଈଶ୍ୱରଙ୍କ ସମ୍ମୁଖରେ ନତ କରିବା ଆମ ନିଜକୁ, ଆମେ ଆପଣା ଆପଣାକୁ ନତ ହେବା ବା ନତ କରିବା ପରମେଶ୍ୱର ସମ୍ମୁଖରେ, ତାହେଲେ ଆମେ ଯଥା ସମୟରେ ଆମମାନଙ୍କ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଉନ୍ନତ କରିବେ। ଯଥା ସମୟରେ, ଠିକ୍ ସମୟରେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ଉନ୍ନତ କରିବେ। ତା ଅର୍ଥ ଆମେମାନେ ସଦା ସର୍ବଦା କ'ଣ ରହିବା? ନତ ରହିବା ଆବଶ୍ୟକ ଅଟେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ନିଶ୍ଚିତ ରୂପେ ଆମମାନେ କ'ଣ କରିବେ? ଉନ୍ନତ କରିବେ। ଯଦି ଆମେ ତାଙ୍କ ସମ୍ମୁଖରେ ନତ ହେବା, ତାହେଲେ ସେମାନଙ୍କୁ ଉନ୍ନତ କରିବେ। ଯଦି ଆମେ ତାଙ୍କ ସମ୍ମୁଖରେ ଉନ୍ନତ ହେବା, ତାହେଲେ ପରମେଶ୍ୱର ଆମକୁ କ'ଣ କରିବେ? ନତ କରିବେ। ହାଲେଲୁୟା। ଶରୀରରେ ପଞ୍ଜରା ଗୁଡ଼ିକ ହୃତ୍ପିଣ୍ଡ ନିକଟରେ ଅବସ୍ଥିତ ରହି ଚାରିବାକୁ ବା ଚାରିଆଡ଼କୁ ସୁରକ୍ଷା କରିଥାଏ। ଶରୀର ଭିତରେ ଥିବା ଯେଉଁ ପଞ୍ଜରା ଗୁଡ଼ିକ ବା ହୃତ୍ପିଣ୍ଡ ନିକଟରେ ଅବସ୍ଥିତ ରହି ଚାରିଆଡ଼କୁ ସେ କ'ଣ କରିଥାଏ? ସୁରକ୍ଷା କରିଥାଏ। ଠିକ୍ ସେହିପରି ଖ୍ରୀଷ୍ଟ ରୂପ ଶରୀରରେ ସୁଦ୍ଧା, ଠିକ୍ ସେହିପରି ଖ୍ରୀଷ୍ଟ ରୂପ ଶରୀରରେ ସାଧୁ ସନ୍ଥ ଓ ତାହାଙ୍କର ପ୍ରିୟ ଦାସ ଦାସୀମାନେ ପରମେଶ୍ୱରଙ୍କର ହୃଦୟ ନିକଟରେ ଅବସ୍ଥାନ କରନ୍ତି। ସେହି ସଦୃଶ୍ୟ ତାଙ୍କର ସାଧୁ ସନ୍ଥମାନେ, ଦାସ ଦାସୀମାନେ ପରମେଶ୍ୱରଙ୍କର ହୃଦୟ ନିକଟରେ କ'ଣ କରନ୍ତି? ଅବସ୍ଥାନ କରନ୍ତି। ପରମେଶ୍ୱର ସେହି ସାଧୁ ସନ୍ଥମାନଙ୍କୁ ସେମାନଙ୍କର ପ୍ରାର୍ଥନା ଓ ଉତ୍ସର୍ଗୀକୃତ ଜୀବନ ଦ୍ୱାରା ତାଙ୍କର ମହିମା ନିମନ୍ତେ ବ୍ୟବହାର କରି ଏକ ସତୀ କନ୍ୟା ରୂପ ମଣ୍ଡଳୀ କ'ଣ କରିବେ? ସେ ନିର୍ମାଣ କରିବେ। ଆମମାନଙ୍କ ସେ ପ୍ରାର୍ଥନା ଶୁଣି ଆମମାନଙ୍କୁ ଉତ୍ସର୍ଗୀକୃତ କରିବେ, ଉତ୍ସର୍ଗୀକୃତ କରି ଆମମାନଙ୍କର ଜୀବନ ଦ୍ୱାରା ତାଙ୍କର ମହିମା ନିମନ୍ତେ ବ୍ୟବହାର କରି ସତୀ କନ୍ୟା ରୂପ ଏକ ପବିତ୍ର ମଣ୍ଡଳୀ ବା ସତୀ କନ୍ୟା ବା ପବିତ୍ର ମଣ୍ଡଳୀକୁ ସେ ନିର୍ମାଣ କରିବେ, ଯଦି ଆମେମାନେ ତାହାଙ୍କ ଉପରେ ନିର୍ଭର ରଖିବା। ତାହେଲେ ପ୍ରିୟ ମଣ୍ଡଳୀ, ଆସନ୍ତୁ ଆମେ ସେଇ ସ୍ଥାନକୁ ମାଂସରେ ପୂର୍ଣ୍ଣ କରିବା। ଆମେମାନେ ସେଇ ସ୍ଥାନକୁ ମାଂସରେ ପୂର୍ଣ୍ଣ କରିବା, ଅର୍ଥାତ୍ ଶରୀରର ସମସ୍ତ କର୍ମକୁ ନିପାତ କରି ପରମେଶ୍ୱରଙ୍କର ସେଇ ନିଗୂଢ଼ ଅର୍ଥାତ୍ ଆବୃତ ସ୍ଥାନରେ ବାସ କରିବା। ଗୀତ ସଂହିତା 91 ଲେଖାଯାଏ। ଆମମାନେ କ'ଣ କରିବା? ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ନିମନ୍ତେ ଆମମାନଙ୍କ ଶରୀରରେ ଥିବା ସମସ୍ତ କର୍ମକୁ ନିପାତ କରିବା ନିମନ୍ତେ ଏବଂ କରି ମଧ୍ୟ ସମସ୍ତ ପାପକୁ, ଆମମାନଙ୍କ ମଧ୍ୟରେ ଥିବା ସମସ୍ତ ବିଷୟକୁ ଦୂର କରି ପରମେଶ୍ୱରଙ୍କର ସେଇ ନିଗୂଢ଼ ବା ଆବୃତ ସ୍ଥାନରେ ବାସ କରିବା। କେଉଁ ସ୍ଥାନରେ? ଆବୃତ ସ୍ଥାନ। ଆବୃତ ସ୍ଥାନ କହିଲେ କିଏ ବୁଝିବ କ'ଣ ଅଟେ? କାଲି ମଧ୍ୟ ସେଇ ବିଷୟ ନରେନ୍ଦ୍ରପୁରରେ ଆମେ ପ୍ରଚାର କରିଥିଲୁ। ଆବୃତ ସ୍ଥାନ କହିଲେ କ'ଣ ଅଟେ? ମଣ୍ଡଳୀ ବୁଝାଏ। ହଁ, ପରମେଶ୍ୱର ସେଥିପାଇଁ କହୁଛନ୍ତି, କ'ଣ କହୁଛନ୍ତି? ଆମମାନଙ୍କୁ ଆବୃତ ସ୍ଥାନରେ ବାସ କରାଇବେ। ବା ଅର୍ଥ ମଣ୍ଡଳୀରେ ଆମମାନଙ୍କୁ ବାସ କରାଇବେ। କିନ୍ତୁ ଏ ମଣ୍ଡଳୀ କ'ଣ ହେବ ନା ସତୀ କନ୍ୟା ସଦୃଶ୍ୟ। ସତୀ କନ୍ୟା ସଦୃଶ୍ୟ କରି ଏ ମଣ୍ଡଳୀକୁ କ'ଣ କରିବେ? ଗଢ଼ିବେ, ପବିତ୍ର କରି ଗଢ଼ିବେ। ଆଜି ଆମମାନଙ୍କର ପରମେଶ୍ୱର, ଆମର ପ୍ରେମିକ ଈଶ୍ୱର ଦୁର୍ବଳ ଅର୍ଥାତ୍ ଶାରୀରିକ ପ୍ରବୃତ୍ତିକୁ ଦମନ କରିଥିବା ସାଧୁମାନଙ୍କର ଅନ୍ୱେଷଣ କରୁଅଛନ୍ତି। ଶାରୀରିକ ପ୍ରବୃତ୍ତିକୁ ଦମନ କରିବା ସାଧୁମାନଙ୍କର ଅନ୍ୱେଷଣ କରୁଅଛନ୍ତି। କାହାର ଅନ୍ୱେଷଣ କରୁଅଛନ୍ତି? ସାଧୁମାନଙ୍କର ଅନ୍ୱେଷଣ କରୁଅଛନ୍ତି। ଯେପରି ଆମେ ଶାରୀରିକରେ ପ୍ରବୃତ୍ତିକୁ ଦମନ କରିପାରିବା, ସେଥିପାଇଁ ଯେଉଁମାନେ ତାଙ୍କର ହୃଦୟରେ ବାସ କରନ୍ତି, ହଁ, ଯେଉଁମାନେ ତାଙ୍କ ହୃଦୟରେ ବାସ କରନ୍ତି ଏବଂ ଯେଉଁମାନଙ୍କୁ ନେଇ ସେ ନୂତନ ଜେରୁସାଲମ ନିର୍ମାଣ କରିବେ, ସେମାନେ ହିଁ କେବଳ ପରମେଶ୍ୱରଙ୍କର ଅନ୍ୱେଷଣକାରୀ ହୋଇପାରିବେ। ଆମେମାନେ ପରମେଶ୍ୱରଙ୍କର ହୃଦୟରେ ବାସ କରିବାର ଅଛି। ତାଙ୍କ ହୃଦୟରେ ଆମେ ବାସ କରିବା, ତାଙ୍କର ସେ ଆବୃତ ସ୍ଥାନରେ ଆମେ ବାସ କରିବା, ତାଙ୍କର ଏ ସତୀ ପବିତ୍ର କନ୍ୟା ବା କହିଲେ ମଣ୍ଡଳୀରେ ଏମାନେ ବାସ କରିବା, ତାହେଲେ ଆମମାନଙ୍କୁ ସେ ନୂତନ ଜେରୁସାଲମ ଆଡ଼କୁ ନେଇଯିବେ ବା ନୂତନ ଜେରୁସାଲମ ନିର୍ମାଣ ହୁଏ, ସେ ପରେ ଆମମାନଙ୍କ ଜୀବନରେ ନିର୍ମାଣ କରିବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱର କେତେ ଅଦ୍ଭୁତ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ତାଙ୍କର କାର୍ଯ୍ୟ କେତେ ମହାନ ଅଟେ, କେତେ ଅସମ୍ଭବ ଅଟେ। ପରମେଶ୍ୱର ଏ ମନୁଷ୍ୟ ସୃଷ୍ଟି କରିବା ପୂର୍ବରୁ କେମିତି ସୃଷ୍ଟି କଲେ? ଖଣ୍ଡେ ପିଞ୍ଜରା ନେଇ ଏକ କନ୍ୟାକୁ ନିର୍ମାଣ କଲେ। କେତେ ପ୍ରକାର ଅସମ୍ଭବ ବିଷୟ। ତାହା ସେ ବିଷୟକୁ ପରମେଶ୍ୱର ସାଧନ କରିପାରୁଛନ୍ତି, ତାହେଲେ ଆମମାନଙ୍କ ହୃଦୟକୁ କାହିଁକି ସେ ନ ପବିତ୍ର କରିପାରିବେ? ଆମମାନଙ୍କ ଶାରୀରିକ ସମସ୍ତ ସ୍ୱଭାବ କାହିଁକି ନଷ୍ଟ କରି କାହିଁକି ଆମମାନଙ୍କୁ ଏକ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ ନ କରିବେ? ନିଶ୍ଚିତ ରୂପେ କରିବେ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ ତାହାଙ୍କ ଉପରେ ନିର୍ଭର ରଖିବା, ତାଙ୍କର ଆବୃତ ସ୍ଥାନରେ ବାସ କରିବା। ପରମେଶ୍ୱର ନିଶ୍ଚିତ ରୂପେ ଆମମାନଙ୍କୁ କ'ଣ କରିବେ? ଉଦ୍ଧାର କରିବେ। ତାଙ୍କର ଆଗମନ ଆମମାନଙ୍କୁ ସେ ନିଶ୍ଚିତ ରୂପେ ନେଇଯିବେ। କାରଣ ପରମେଶ୍ୱର ଯେତେବେଳେ ଆସିବେ, ସେ ସତୀ କନ୍ୟା ବା ପବିତ୍ର ମଣ୍ଡଳୀକୁ, ସେ ଯେଉଁ ପବିତ୍ର ମଣ୍ଡଳୀ ସେ ମନୋନୀତ କରିବେ, ସେ ପବିତ୍ର ମଣ୍ଡଳୀ ସେ ଉଠାଇ ନେବେ। ଆମେମାନେ ସେଇ କନ୍ୟା ସଦୃଶ ହେବାର ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ ଯୁକ୍ତ କରନ୍ତୁ। ତାଙ୍କର ପବିତ୍ର ବାକ୍ୟ ପଢ଼ିବା ପାଇଁ, ବୁଝିବା ପାଇଁ ସାହାଯ୍ୟ କଲେ ଆମେ ପ୍ରାର୍ଥନା ସମୟରେ କଥା ହେଲେ ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପ୍ରାର୍ଥନା ଆରମ୍ଭରେ ପୁନଃ ଧନ୍ୟବାଦ କରିବା। Praise the Lord, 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 praise the Lord. ଆଉ ପରମେଶ୍ୱର ଯେ ପ୍ରକାର ଖଣ୍ଡେ ପେଜ ନେଇ କନ୍ୟାକୁ ନିର୍ମାଣ କଲେ, ସେ ପ୍ରକାର ମଧ୍ୟ ଆମମାନଙ୍କୁ ସେ ନିର୍ମାଣ କରିବା ଆବଶ୍ୟକ। ପବିତ୍ରତାରେ ଆମମାନଙ୍କୁ ସୃଷ୍ଟି କରିବା ଆବଶ୍ୟକ। ଶାରୀରିକ ସ୍ୱଭାବ ଦୂର କରି ଆମମାନଙ୍କୁ ଏକ ପବିତ୍ରତାରେ ଜୀବନ କାଟିବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।